ଅପହଞ୍ଚ ସରକାରୀ ଯୋଜନା, ଅଭିଶପ୍ତ ଶୈଶବ। ଗାଁକୁ ରାସ୍ତା ନାହିଁ, ପଡ଼ିଛି ମୃତ୍ୟୁର ସେତୁ। ମାସଟିଏ ଭିତରେ ଗଲାଣି 19 ଶିଶୁଙ୍କ ଜୀବନ। ଏବେ ବି ଜୀବନ ସହ ସଂଗ୍ରାମ କରୁଛନ୍ତି 20 ଶିଶୁ। ଶିଶୁ ମୃତ୍ୟୁର ଯେମିତି ଗଡ଼ ପାଲଟି ଯାଇଛି ଯାଜପୁର ଜିଲ୍ଲା ନଗଡ଼ା ଗାଁ। ସ୍ୱାଭାବିକ ଏହି ପ୍ରଶ୍ନ ଉଠୁଛି, ଏମାନେ ନୁହନ୍ତି କି ଓଡ଼ିଶାର ପିଲା? କାହିଁକି ମରିବେ ନଗଡ଼ାର ଶିଶୁ? ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲା କନକ ନ୍ୟୁଜ୍ ଟିମ୍। ଯେଉଁ ବାସ୍ତବ ଚିତ୍ର ସାମ୍ନାକୁ ଆସିଲା, ତାହା ଜାଣିଲେ ଯେକୌଣସି ଲୋକଙ୍କ ହୃଦୟ ବିଚଳିତ ହୋଇପଡ଼ିବ। ନା ଅଛି ଲୋକଙ୍କ ପାଖରେ କର୍ମସଂସ୍ଥାନ, ନା ଅଛି ପେଟ ପୂରା ଖାଇବାକୁ। ଭାତ ଶାଗରେ ଓଳିଏ ଖାଇ ଓଳିଏ ଉପବାସ ରହୁଛନ୍ତି ଲୋକେ। ନଗଡ଼ାର ଦୃଶ୍ୟ ଦେଖିଲେ ଲାଗୁଛି ସତେ ଯେପରି ଏହା ଓଡ଼ିଶାର ସୋମାଲିଆର ଚିତ୍ର। ଏ ଦୃଶ୍ୟ ହିଁ ବୟାନ କରୁଛି ଅପପୁଷ୍ଟି ଓ ଅନାହାରର କାହାଣୀ। ମାଂସ ହାଡ଼ର କୁନି ଶରୀରକୁ ଯେମିତି ଉପହାସ କରୁଛି ଜୀବନ। ମାସଟିଏ ଭିତରେ ଆଖି ବୁଜିଲେଣି 19 ଶିଶୁ। ଏବେ ବି ଅନେକ ଜୀବନ ଯୁଦ୍ଧର ସଂଗ୍ରାମ କରୁଛନ୍ତି। ଏ କାହାଣୀ କେଉଁ ଉପାନ୍ତ ଇଲାକାର ନୁହେଁ, ରାଜ୍ୟର ଅର୍ଥନୀତିରେ ସାରଥି ସାଜିଥିବା ଯାଜପୁର ଜିଲ୍ଲାର ଦୁର୍ଦ୍ଦଶା ଓ ଭାଗ୍ୟକୁ ଆଦରି ପଡ଼ି ରହିଥିବା ସୁକିନ୍ଦା ବ୍ଲକ ନଗଡ଼ା ଗାଁର। ଅଭିଶପ୍ତ ଶୈଶବର ଯେମିତି ଏବେ ନକ୍ସା ପାଲଟିଛି ନଗଡ଼ା ଗାଁ। ଦୁର୍ଗମ ପାହାଡ଼ ଘେରା ଭିତରେ ଜଙ୍ଗଲୀ ମୂଲକ, ହାତ ଗଣତି କିଛି ଝୁମ୍ପୁଡ଼ି ଘରକୁ ନେଇ ନଗଡ଼ା ଗାଁ। ଉପର ନଗଡ଼ା, ମଝି ନଗଡ଼ା ଓ ତଳ ନଗଡ଼ା ବସ୍ତିକୁ ନେଇ ମୋଟ 37 ପରିବାରକୁ ନେଇ ଏ ଗାଁ। ସରକାରୀ ସୁବିଧା ସୁଯୋଗ ତ ଦୂରର କଥା, ଗମନାଗମନର ସାମାନ୍ୟତମ ସୁବିଧା ବି ନାହିଁ। ତୋରାଣୀ ମିଶା ପଖାଳ ଓ ଲୁଣରେ ଏମାନଙ୍କ ଜୀବନ। କେଉଁ କାରଣରୁ ଏତେ ସଂଖ୍ୟାରେ ଶିଶୁ ପ୍ରାଣ ହରାଉଛନ୍ତି, ତାର ସରଜମିନ ଯାଞ୍ଚ କରୁଛି ସ୍ୱାସ୍ଥ୍ୟ ବିଭାଗ। ନଗଡ଼ା ଗାଁର ସମସ୍ୟାକୁ ଦେଖି ସେହି ଅଞ୍ଚଳରେ ଏକ ପୁଷ୍ଟି ଥଇଥାନ କେନ୍ଦ୍ର ଖୋଲିବାକୁ ଉଦ୍ୟମ କରାଯାଉଥିବା କହିଛନ୍ତି ସ୍ୱାସ୍ଥ୍ୟ ସଚିବ। ରାଜ୍ୟର ସ୍ୱାସ୍ଥ୍ୟ ସେବା ଓ ସରକାରୀ ଯୋଜନା ଉପରେ ଯେମିତି ଏକ ପ୍ରଶ୍ନବାଚୀ ହୋଇ ଛିଡ଼ା ହୋଇଛି ନଗଡ଼ା ଗାଁର କାହାଣୀ। କାହିଁକି ଏତେ ଅବହେଳିତ ହୋଇଛି ଏହି ଅଞ୍ଚଳ? ପ୍ରଶାସନ କ'ଣ ଏପରି ଶିଶୁ ମଡ଼କ ହେବା ପର୍ଯ୍ୟନ୍ତ ଆଖି ବୁଜି ପଡ଼ିଥିଲା? ବେଶ କିଛି ଦିନ ଧରି ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ବି ସରକାରୀ କଳ କାହିଁକି ଶୋଇ ରହିଥିଲା? ଏସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ରାଜ୍ୟ ସରକାରଙ୍କୁ। ଏନେଇ।